ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା କିନି ଆରେ ଦିନର ଭିଡ଼ିଓ ଥିଲା। ମୋର୍ ନାନାର ଝି ମାନେ ଆସିଥିଲେ, ଯେନ୍ତାକି ମୁଇଁ କହିଥିଲି ଗଲା ଭିଡ଼ିଓରେ। ତ ଇଟା କିନି ଆଜକା ମାନେ କି ପଲାମୁ କହୁଥିଲେ, ହେଲେ ମୋର୍ ମା ନେଇ କହେଲା, ଆଜି ନାଇଁ ଯାଅ ଭାଞ୍ଜି, ବହୁତ ଦିନ ପରେ ଆସ ଆଉ ସେଇଖିନି ପଲାସ ଯେ ଆଜକା ରହିଯ, କାଏଲ୍ ଯିବ ନ କହିକିରି। ତ ହେଥିଲାଗି ସେମାନେ ଫେର୍ ହଁ କହିଲେ। ଆଉ ଆଜକା ଇନ କୁନୁଆ ମେନ୍ ହଉଛି, ମାନେ କି ମାଛ୍ ତୁନ୍ ରନ୍ଧା ହଉଛି ଆଉ ଭାଜି, ଲାଲି ଭାଜି କିନି ଏ ଯେ ମାନେ ମୋର୍ ନାନାର ଯେନ୍ ମୋର୍ ନାନାର ଝିର ହଜବେଣ୍ଡ ନାଇକେଁ, ତାହାକୁ ପସନ୍ଦ ଅଛି, ତ ସେଥିଲାଗି ଲାଲି ଭାଜି ଆଉ ଇଟା ମାଛର ତରକାରୀ କରାହେବା। ତ ଇନ ଲେସୁନ୍ କାକଡ଼ା ମାନେ ଚତରଉଛନ୍ ମସଲା ବାଟବାର୍ ଲାଗି ମୋର୍ ମା ଆଉ ଟିକେ ସରି। ତ ବାସ୍ ସେଟା ଚତୁରି ଚୁତରା କରି ତାପରେ ଇନ ଛୁଆମାନେ ଖେଲୁଛନ୍ ଦେଖୁନ୍। ଆଉ ଛୁଆ ଦୁଇଟା ବି ନେଇକେଁ ସବୁବେଲେ ବଡ଼େ ମାମି ବଡ଼େ ମାମି କହିକିରି କେତେଟେ ସୋକ୍ କରସନ୍। ଆଉ ତାକର୍ ସେନ କିନି ମାନେ ପଥର ଗାଁନ ହିନ୍ଦୀ କହେସନ୍, ହିନ୍ଦୀ ମାନେ କଥାବାର୍ତ୍ତା ବି ହିନ୍ଦୀରେ ହେସନ୍, ଆଉ ବାକି ଛତିଶଗଡ଼ି ବି ହେସନ୍, ଆଉ ଓଡ଼ିଆରେ ଟିକେ କମ୍ ହେସନ୍। ମାନେ ଯେନ୍ତାକି ଟିକେସରୀର ଶାଶୁମାନେ କି ସେମାନେ ଓଡ଼ିଶାର ଝିଅନ୍ ଆଉ ଟିକେସରୀ ଯେନ୍ତା ଓଡ଼ିଶାର ଏ, ତ ହେଥିର୍ଲାଗି ସେମାନେ ଘରେ ଘରେ ମାନେ ଇଥି ହେସନ୍ ଓଡ଼ିଆ ଥି ଦୁହି ଶାଶୁ ବହ ଆଉ ତିନି ଶାଶୁ ବହ କହୁନ୍, କାଏଁଯେ ବୋଲେ ଟିକେସରୀର ଦେରେନ୍ଟା ବି ନେଇକେଁ ତାକର୍ ଓଡ଼ିଶାର ରାନ୍। ତ ହେଥିଲାଗି ତିନି ଲୋକ ମାନେ ଓଡ଼ିଆଥି କଥା ହେସନ୍। ବାକି ଯେନ୍ ତାର୍ ଶ୍ୱଶୁର ଆଉ ଦୁହି ଭାଇ ଅଛନ୍, ସେମାନେ ହିନ୍ଦୀରେ କଥା ହେସନ୍ ଆଉ ଛତିଶଗଡ଼ୀରେ। ତ ବାସ୍ ଇନ ରନ୍ଧାବଢ଼ା କରୁଥିଲେ ଦେଖୁନ୍। ତାପରେ ଇନ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ, ମାଛ୍ ତୁନ୍, ଭାଜି, ଶାଗ୍, ଦାଏଲ୍। ତ ବାସ୍ ସେଟା ଖାଇ ଖୁଆ କରି ତାପରେ ଆମେ କିନ୍କି ଟିକେ ବୁଲିଯିମା ବୋଲି ଭାବିଥିଲୁ, ହେଲେ ନା ଲେଟ୍ ହେଇଗଲା ବହୁତଟେ, ହେଥିଲାଗି ବୋଲିକିରି ଯେଇ ନାଇଁ ପାରଲୁ। ତ ଏଇଟା ମୋର୍ ନାନୀ ଖାଉଛେ ଦେଖୁନ୍। ଆଉ କିନି କାଣା କହେମି, ଆଉ ମୋର୍ ନାନୀକେ ମୁଇଁ ମନା କରସିଁ ବେଶୀ ଝୁରି ଶିକାର ଏସବୁ ଜିନିଷ୍ ନାଇଁ ଖାଇବୁ କହିକିରି, କାଏଁଯେ ବୋଇଲେ ଆପଣମାନେ ତ ଜାନିଛନ୍ ମୋର୍ ନାନୀର କିଡ଼ନୀ ଡ୍ୟାମେଜ୍ ଅଛି, ଆଉ ଯାହାକି ହେନ୍ତା ପ୍ରୋବ୍ଲେମ୍ ଥିସି ନା ସେମାନେ ଟିକେ ହଜମ କରି ନାଇଁ ପାରନ୍। ତ ହେଥିର୍ଲାଗି ଶାଗ୍ ପତର୍ ଡାଲ୍ ଏସବୁ ବି କିନି ବହୁତ କମ୍ ଖାଏସନ୍, ବହୁତ କମ୍ କାଣା ମାନେ କି ବିଲକୁଲ ହିଁ ନାଇଁ ଖାନ୍। ତ ହେଥିର୍ଲାଗି କିନି ମନା କରସିଁ, ହେଲେ ଫେର୍ ଭାବସିଁ କି ଓହ ଆଉ କେତେ ଦିନ ଜିଇଁବା ଯେ ନା ଖାଏବା ବାଗିର୍ ଲାଗ୍ସି। ଯେତେ ଦିନ ଅଛି ଖାଇ ପିଇକିରି ଥାଉ। ଆଉ ଇହାଦେ ତାହାକେ କହେବ ଖାଏବାର୍ ଲୋକ୍ ହେଁ, ଚୁରି ଶିକାର ଟିକେ ଖାଇଲେ ନେଇକେଁ ତାହାକୁ ମହା ମନ୍ ବୁଢ଼ୀ ବୁଢ଼ାମାନଙ୍କର୍। ତ ସବକର୍ ନାଇଁ କହେବାର୍, ମୋର୍ ନାନୀର କଥା କହୁଛେ, ତାର୍ ମହା ମନ୍ ଝୁରି ଶିକାର ଥି। ତ ତାହାକେ ଫିର୍ ମନା କରବ ଆଉ ଇ ଲୋକ୍ ଖାଏବ ବୋଲେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ସେ କିନି ଖାଏସି, ତାହାକେ ବି ଦେସୁଁ, ଟିକେ କମ୍ କମ୍ ପଛେ ଦେସୁଁ, ବାକି ଖାଏସି ସିଏ ବି। ତ ବାସ୍ ଇଟା ଦେଖୁନ୍, ଖାନା ପିନା ସବୁ ସରିଯାଇଥିଲା। ଆଉ ଚଡ଼ଚଡ଼ିଆ ଖରା ଯେନ୍ ଦଉଛେ ଯେ ନାଇଁ କହୁନ, ଖରା ମାସ୍ ପୁରା ଇଟା ଆସିଗଲା। ତ ବହୁତ୍ ଖରା ଦଉଛି, ବାକି ସକାଲ ସକାଲ ନେଇକେ ଟିକେ ଟିକେ ହାଲକା ହାଲକା ଶୀତ କରୁଛେ, ତ ହେତ୍କି ବେଲକେ ହିଁ ଉଢ଼ି ହଉଛି। ବାକି ରାତ ଭର୍ ଆମେ ନାଇଁ ଉଢ଼ବାର୍ କି ମୁଇଁ ନିନିକେ ବି ନାଇଁ ଉଢ଼ାବାର୍, ପଙ୍ଖା ଚାଲିଛେ। ଆଉ ମତେ ଲାଗ୍ସି ନାଇକେ ଏଇଟା ଟିକେ ଟିକେ ପଙ୍ଖା ଲଗଉଛେ ମାନେ ନିନିକେ ଟିକେ କର୍ ସର୍ଦି ଟାଇପ୍ର ବି ହଉଛେ। ତ ଏଇଟାକେ ଏଖେନ୍ ଘାଏ ବାକିର୍ ମାନେ ଆଡ଼ଜଷ୍ଟ କରବାର୍କେ ଟିକେ ଟାଇମ୍ ଲାଗ୍ବା। ତାପରେ ଫେର୍ ଖରା ମାସଟି ଯାକର ତ ଯେନ୍ତା ହେଲେ କୁଲର୍ ନାଇଁ ଚଲାବ ବୋଲେ ତ ନାଇଁ ବାଞ୍ଚ ଯେନ୍ତା କରିବି, ଆଉ ଚଲେଇକି ହିଁ ଲାଗ୍ବା। ଏଡ଼େ ବଡ଼ ଖରା ଥି ନାଇଁ ତ କିନି ପଙ୍ଖା ଥି ତ ରହି ନାଇଁ ବି ହୁଏ। ଆଉ ଆମର୍ ସରିଆନେ ବହୁତ୍ ଗରମ ଲାଗ୍ସି, ଥଣ୍ଡା ବହୁତ କମ୍ ଲାଗ୍ସି, ଗରମ ବହୁତ୍ ଲାଗ୍ସି ହେ ଏରିଆରେ କେନ୍ତା ଯେ କି ଜାନେ। ତ ହେଥିର୍ଲାଗି ବୋଲିକରି କିନି କୁଲର୍ ଏସି ଏସବୁ ଲଗାବାର୍କେ ହିଁ ପଡ଼ବା। ଏଇଟା ଦୁଇପହର ଟାଇମ୍ ହଉଥିଲା ଯେ କିନି ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ଟା, ତ ଇନ ଘାଏ ବାଗିର୍ ଏଡ଼ିଟିଂ କରି କରି ତାପରେ ମୁଇଁ ଘାଏ ବାଗିର୍ ଢଙ୍ଗି ପଡ଼ିଥିଲି ଆଉ ଉଠିଲି କି ନାଇକେଁ ବହୁତଟେ ହାଇଟ୍ ଆସୁଛି। ତ ହେଥିଲାଗି ଇଟା ବନ୍ଦ କରି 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 ଭଏସ୍ ଓଭର୍ କରୁଛେଁ। ତ ଏଇଟା ଦେଖୁନ୍, ମଜା ଧୁଆ ସରିଲା। ତାପରେ ଏଇଟା ଖୁରି ଖୁରିକିନା କହେସିଁ, କପଡ଼ା ଲତା ମାନଙ୍କୁ ସବୁ ଚଉତି ଚଉତିକି ରଖିଦେମୁ। ଆଉ କପଡ଼ା ଲତା ଏନ୍ତା ଗୁଟେ ବି ଦିନ ନାଇଁନ ଯେନ୍ ଦିନ କପଡ଼ା ଲତା ନାଇଁ ହଉଥିବା। କେତେ କେତେ ଗଦା ଗଦା କପଡ଼ା ଲତା ମୋର୍ ମା ସବୁବେଲେ କାଚୁଛେ ଯେ କାଚୁଛେ ଯେ କାଚୁଛେ। ହେନ୍ତା ଦେଖି ଦେଖି ଭଲ୍ ନାଇଁ ଲାଗେ ବୋଲେ ମୁଇଁ ବି ଏଥର କିନି କାଚି କୁଚା ଦେସି, ଭଲ୍ ନାଇଁ ଲାଗେ ଗଦା ଗଦା ଜଣେ ନ ଖାଲି କାଚୁଥିବା କହିକିରି। ତ ବାସ୍ ଇନ ମାନେ କି କପଡ଼ା ଲତା ଚଉତି ଚୁତା କରି ତାପରେ ଆମେ ରେଡ଼ି ହେସୁଁ। ତାପରେ ଟିକେ ବାଗିର୍ ଆମର୍ ଇ ଆଖର୍ ପାଖର୍ ଘର୍ ଦୁଇ ତିନିଟା ଘର୍କେ ଯାଏସୁଁ ବୁଲି। ତ ହେନ୍ତା କରିକିରି ଏକା ଆଜିର୍ ଦିନଟା ଆମର୍ ମୋ ନାନା ଝି ସାଙ୍ଗେ ଯିସି।
ଆଉ ଇହାଦେ କିନି ମୁଇଁ ଆପଣମାନଙ୍କୁ ତିନିଟା ପ୍ରଡ଼କ୍ଟ ଦେଖାମି, ଯେନ୍ଟାକି ହଉଛି ସୁତି ଶାଢ଼ୀ। ଆଉ ଇହାଦେ ଯେନ୍ଟାକି ଖରା ମାସ ହେଲାନ, ତ ସୁତି ଶାଢ଼ୀ ମାନେ ଭଲ୍ ଲାଗ୍ସି ଖରା ମାସେ ପିନ୍ଧବାର୍ ଲାଗି। ତ ସେଇଟା ମୁଇଁ କେତେଟା ଅର୍ଡ଼ର କରିଛେଁ, ହେଲେ ଇଟା ନା କାହିଁ ଗଲେ ଆଇଲେ ବି ଯେନ୍ତା ପିନ୍ଧି ହେବା ହେନ୍ତା ଟାଇପ୍ରଟା ଅର୍ଡ଼ର କରିଛେଁ। ତ ଆପଣମାନଙ୍କୁ ମୁଇଁ ଇନ ଦେଖଉଛେଁ। ଇଟା ଗୋଟେ ସୁତି ଶାଢ଼ୀ ଦେଖୁନ୍, ଏଇଟା ଏନ୍ତା ଅଛି। ଆଉ ଇଟା କିନି ଏନ୍ତା ପ୍ଲେନ୍ ଅଛି, ପ୍ଲେନ୍ ମାନେ କିଛି ବି ଏଥି ସୂତାର କାମ ନିନ। ଆଉ ଇତାର ମୁହଁଟା ହଉଛେ ଏଟା ଦେଖୁନ୍। ଆଉ ଇଟା କିନି ମାନେ କି କାଣା କହେମି, ଇଟା ବିଲକୁଲ ବି କଡ଼କଡ଼ିଆ ନାଇଁ ଥିସି। ଗୋଟେ ଗୋଟେ ସୁତି ଶାଢ଼ୀ ଯେନ୍ତା କାଚବ ବୋଲେ ପୁରା ଠାଡ଼ ହଉଥିସି, ହେନ୍ତା ବିଲକୁଲ ବି ନାଇଁନ। ଇଟା ଆନବ କି ଯଦି ବି ପିନ୍ଧବ କି ନି ବେଲେ ଆପଣମାନଙ୍କୁ ପୁରା ମୁଲାୟମ ଲାଗ୍ବା। ଦେଖୁନ୍, ଇଟା ପୁରା ଦେହେତି ଏନ୍ତା ଅଛି। ତାର ସାଙ୍ଗେ ଇଟା ବ୍ଲାକ୍ କଲର୍ର ବ୍ଲାଉଜ ପିସ୍ ଅଛି। ଯଦି ଆପଣମାନଙ୍କର ଇଚ୍ଛା ବେଲେ ସିଲାବେ, ନାଇଁ ବେଲେ କି ନି ବ୍ଲାକ୍ କଲର୍ର ରେଡ଼ିମେଡ଼ଟା କି ଆପଣମାନଙ୍କର ଥିବାଟା ବି ପିନ୍ଧି ପାରବେ। ରେଡ୍ କଲର୍ ମାନେ ବହୁତଟେ କଲର୍ ଅଛି, ତ ଯେନ୍ସି ବି କଲର୍, ଏଇଟା ଯେନ୍ତା ବହୁତଟେ କଲର୍ ଅଛି, କମ୍ବିନେସନ୍ ଅଛି କଲର୍ର, ତ କେନ୍ସି ବି କଲର୍ର ବ୍ଲାଉଜ ଆପଣମାନେ ଏଥିରେ ପିନ୍ଧି ପାରବେ। ତ ତାର ଧଡ଼ିଟା ହେଉଛି ଏନ୍ତା, ଦେଖୁନ୍, ଏଇଟା ଏନ୍ତା କପଡ଼ା ହିଁ ଧଡ଼ି ଅଛି। ତ ଏଇଟା ଗୋଟେ ସୁତି ଶାଢ଼ୀ, ଏଇଟା କାହିଁ ଗଲେ ଆଇଲେ ବି ପିନ୍ଧି ହେବା, ଘରେ ବି ଡେଲି ୟୁଜ୍ କରମି ବେଲେ ହେବା। ଆଉ ଗୋଟେ ଶାଢ଼ୀ ହେଉଛି ଇଟା। ଇଟା କାହିଁ ଗଲେ ଆଇଲେ ପିନ୍ଧବାର୍ ଲାଗି ମୁଇଁ ଅର୍ଡ଼ର କରିଛେଁ। ଏଇଟା ମୋତେ ବହୁତ ହି ଭଲ ଲାଗଲା। ଆଉ ଯେତ୍କି ବି ମୁଇଁ ଶାଢ଼ୀ ଦେଖଉଛେଁ, ଯେନ୍ ତିନିଟା ଶାଢ଼ୀ ଦେଖାମି କିନି, ସେ ସବୁଥିର୍ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ବି ଦେଇ ଦେଇଛେଁ। ଆପଣମାନେ ଯଦି ସେନୁ ଆନବାର୍କେ ଚାହୁଁଛନ୍, ଏମାଜନ୍ରୁ ହିଁ ଅର୍ଡ଼ର କରିଛେଁ ଏଇ ସବୁକେ। ତ ସେନୁ ଯଦି ଆପଣମାନେ ଆନବାର୍କେ ଚାହୁଁଛନ୍ ବୋଲେ ମୋର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେନୁ ଯାଇକିରି ଆପଣମାନେ ଏଇ ସବୁକେ ଅର୍ଡ଼ର କରିପାରିବେ। ତ ଦେଖୁନ୍, ଏଇଟା ଏନ୍ତା ଅଛି, ଲେସ୍ ଲାଗିଛି ଏଇଟା ଗୋଟେ ଗୋଟେ ରେଡ୍ କଲର୍ର। ଆଉ ଏଇଟା କିନି ଏନ୍ତା ଅଛି, ଦେଖୁନ୍, ଏଇଟା ବହୁତ ହି ସୁନ୍ଦର ଲାଗ୍ବା ପିନ୍ଧିଲେ। କାହିଁ ଗଲେ ଆଇଲେ ବି ଏଇଟା ଆପଣମାନେ ପିନ୍ଧିକିରି ଯାଇପାରିବେ। ମୋତେ ବହୁତ ଭଲ ଲାଗଲା। ଆଉ ଆପଣମାନେ ଦେଖିପାରୁଛନ୍, ଏଇଟା ନୂଆ ଶାଢ଼ୀ ଏ ଆଉ କେତେ ମୁଲାୟମ ଅଛି ଯେ। ତ ଏନ୍ତା ଅଛି, ଏଇଟା କିନି ତଲ ଆଡ଼େ ରହିବା ଆଉ ଏଇଟା ଉପର ଆଡ଼େ ରହିବା। ମାନେ କି ମୁଇଁ ଦେଖାବାଟା ଗଲତ କରୁଛେଁ, ମୁଇଁ ଭଲସେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ଏଇଟା କିନି ତାର ମୁହଁଟା, ଏଇଟା ଏଥି ବି ଲେସ୍ ଲାଗିଛି, ପୁରା ଲେସ୍ ଲାଗିଛି, ପୁରା ଇମୁଡ଼ ସେମୁଡ଼। ତ ଏଇଟା ଉପର ଆଡ଼େ ରହିବା, ଦେଖୁନ୍, ଏଇଟା ଉପର ଆଡ଼େ ରହିବା ଆଉ ଏଇଟା ଏନ୍ତା ତଲ ଆଡ଼େ ରହିବା। ଏଇଟା ଏଇ ଲେସ୍ଟା ଏନ୍ତା। ତ ଏଇଟା ଗୋଟେ ଶାଢ଼ୀ, ଏନ୍ତା କଲର୍ର ଶାଢ଼ୀ କିନି ମୋର୍ ପାଖେ ଗୋଟେ ବି ନାଇଁ ଥାଇ। ତ ମୁଇଁ ଭାବିଲି କି ଚାଲ ଗୋଟେ ଏନ୍ତା କଲର୍ର ଶାଢ଼ୀ ଘିନ୍ସି। ପ୍ରାୟ ସବୁ ଶାଢ଼ୀ ରେଡ୍, ନେଭି ବ୍ଲୁ ହେନ୍ତା ଟାଇପ୍ର ଅଛି ମୋର୍ ପାଖେ, ହେଲେ କିନି ଏନ୍ତା କଲର୍ର ନାଇଁ ଥାଇ ବେଲେ ମୁଇଁ କିନି ଏଇଟା ଏଥର ଏନ୍ତା କଲର୍ର ଶାଢ଼ୀ ଆନିଛେଁ। ଦେଖୁନ୍, ଏଇଟା ପହେଲା ତ ଏଇଟା ହଉଛି ତାର ମୁହଁଟା ଶାଢ଼ୀର। ଏଇଟା ବି ପୁରା ପିଓର ସୁତି ଶାଢ଼ୀ ହେ। ଏଇଟା ବି କାହିଁ ଗଲେ ଆଇଲେ ଆରାମସେ ଆପଣମାନେ ପିନ୍ଧି ପାରବେ। ଟିକେ ନର୍ମାଲ ଯେନ୍ ଶାଢ଼ୀ ଥିସି ନାଇଁ କେଁ, ସାଦାଟା, ତ ଟିକେ କାହିଁ ଗଲେ ଆଇଲେ ଟିକେ ଭଲ ନାଇଁ ଲାଗେ। ଏନ୍ତା ଧଡ଼ି ଧୁଡ଼ା ଟିକେ ଥିଲେ କିନି ଭଲ ଲାଗ୍ସି। ଏଇଟା ପୁରା ଦେହେତି ରହିବା ଏଇଟା। ଆଉ ପୁରା ତଲେ ନେଇକେଁ ଏଇଟା ଦେଖୁନ୍, ଏଇଟା ତଲେ ବି ଏନ୍ତା ସୂତାର କାମ ହେଇଛେ। ତ ଏଇଟା ଫଲ୍ସ ଲଗେଇକିରି ଯଦି ଆପଣମାନେ ପିନ୍ଧବେ ବୋଲେ ତ ଆଉ ବି ଭଲ ହେବା। ତ ଏଇଟା ପୁରା ଅଛି। ଆଉ ତାର ବ୍ଲାଉଜ ପିସ୍ଟା ହଉଛି ଏଇଟା, ଏନ୍ତା କଲର୍ ଅଛି। ଇଥି ବି ଆପଣମାନେ ଶାଗୁଆଟା ହଉ କି କାଁ କହେସନ୍ ଯେ କଲିଆଟା ହଉ, ଯେନ୍ଟା ବି ଆପଣମାନେ ବ୍ଲାଉଜ ପିନ୍ଧି ପାରବେ ଯଦି ଏଇଟା ନାଇଁ ସିଲାବେ ବେଲେ ବି। ତ ଏଇଟା ଗୋଟେ ଶାଢ଼ୀ ଥିଲା। ଇ ତିନି ଶାଢ଼ୀ ଯଦି ଆପଣମାନଙ୍କୁ ଭଲ ଲାଗଲା କି ନି ବୋଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେନୁ ଯାଇକିରି ଆପଣମାନେ ଅର୍ଡ଼ର କରିପାରିବେ।
ତ ଆପଣମାନେ ବତାବେ, ମୁଇଁ ଯେତ୍କିଟା ବି ତିନିଟା, ଯେତ୍କିଟା ବି ମାନେ କାଣା ତିନିଟା ଶାଢ଼ୀ ଯେନ୍ ଦେଖାଲି, ଆପଣମାନଙ୍କୁ କେନ୍ତା ଲାଗଲା ଯେ? ମୋତେ ତ ବହୁତ ଭଲ ଲାଗଲା। ଆଉ ନା ହେନ୍ତା ଶାଢ଼ୀ ମାନେ କିନି ମୋର୍ ଫେଭରେଟ୍ ହେ ସୁତି ଶାଢ଼ୀ ମାନେ। ତ ବାସ୍ ଇଟା କିନି ସବୁ କପଡ଼ା ଲତା ମାନେ ଦେଖୁନ୍, ଏଇଟା ଗଦେଇଛୁଁ ଦୁହି ବହେନ, ଏଇଟା ଚଉତୁଛୁଁ। ଆଉ ଚଉତି ଚଉତା କରି ତାପରେ କିନି ମୁହଁ କାନ ଧୋଇକିରି ଆଜ୍ ଭାବଲୁ ଦୁହି ଲୋକ ଶୋ ନାଇଁ, କାଁଜେ ବେଲେ ଶୁଇବ ବେଲେ କିନି ଆଉ ଟାଇମ୍ ନାଇଁ ମିଲେ। ଆଜକାଲ୍ ତ ଯେନ୍ତା ହେଲେ ତୁମେ 2-2:30 ବଜେ ଶୋଇଲେ 5 ବଜି ଯାଉଛେ ଉଠବାରଟା, 5 ବଜେଲେ ବେଲ୍ ବୁଡ଼ି ଯାଉଛି। ତ ହେଥିଲାଗି ବୋଲିକିରି ଶୋ ନାଇଁ ଆଜକା। କପଡ଼ା ଲତା କାମ ବୁତା ସବୁ ସାରି ଦଉଁ, ତାପରେ ବେଲୁ ବେଲି ବାହାରମା ବୁଲି। ତ ବାସ୍ ଇନ କଥା ହଉଥିଲୁ ଦୁଇ ବହେନ, କାଁ କାଁ କଥା ହସୁଥିଲୁ। ଆଉ ଆଘ ବି ଯେନ୍ତା ଟିକେ ସରି ଇନ ଥିଲା କିନି, ହେତ୍କି ବେଲେ ବି ହେନ୍ତା ଆମେ କେତେ ପ୍ରକାର କଥା ହେଇକରି ହସୁଁ, କେତେ ବଢ଼ିଆ ଥାଉଁ। ଆଉ ଦୁହି ଲୋକ ନାଇକେଁ ସିଏ ମତେ ଛାଡ଼ିକିରି ନାଇଁ ଖାଇକି ମୁଇଁ ତାହାକେ ଛାଡ଼ିକିରି ନାଇଁ, ମାନେ ଦୁହିଟା ଖାଇଲେ ସାଙ୍ଗେ ଖାଏମୁ। ଆଉ ଦୁହି ଲୋକକୁ ଏକେ ସାର୍ ଭୋକ୍ କରେ, ମତେ ଭୋକ୍ କରୁଛେ ବେଲେ ମତେ ଫେର୍ ବୋଲବା ସେ। ତ ହେନ୍ତା କରିକିରି ଆମେ ରହୁଥିଲୁ। ତ ହେନ୍ତା ଆଉ ଦେଖ, ସିଏ ବି ଛତିଶଗଡ଼ ପଡ଼ଲା, ମୁଇଁ ବି ଛତିଶଗଡ଼ ପଡ଼ଲି। ତ ହେନ୍ତା ଆଉ ଆଉ କାଣା, ତାର୍ ଭିଡ଼ିଓରେ ଆପଣମାନେ ତାର୍ ଡେଲି ରୁଟିନ୍ ଦେଖିପାରବେ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଆପଣମାନେ ତାର୍ ଭିଡ଼ିଓ ଦେଖିବେ ଆଉ ତାକେ ବି ସପୋର୍ଟ କରିବେ। ତ ବାସ୍, ଇଟା ଥିଲା ଭିଡ଼ିଓ। ତାରପରେ କିନି ଏଇଟା ଦେଖୁନ୍, ବନ୍ଢା ଚତରା ମୋର୍ ମା କରୁଛେ। ନିନି ଶୁଇକିରି ଉଠି ଯାଇଥିଲା ଆଉ ଟିକେ ସରିଟା ଚାହା ପାନି ବନେଇକିରି ଇଟା ସମସ୍ତଙ୍କୁ ଦଉଛେ। ତ ସେଟା ପିଇକରି ତାପରେ ଟିକେ କଥାବାର୍ତ୍ତା ହେମା।
ତ ଦେଖୁନ୍, ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା ବେଲର 5 ବଜଲାନ, 5। ଆଉ ସକାଲେ ଯେତ୍କି ବି କାମ ଆମେ ଟିକେ ମିକେ କଲୁ, ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏଇଟା ମୋ ନାନାର ଝିଅ ଦେଖୁନ୍, ଆଉ ଦିବ୍ୟା ସମ୍ବଲପୁରୀ ବ୍ଲଗ ଆପଣମାନେ ତ ଜାଣିଥିବେ, ବହୁତ ଲୋକ ଦେଖୁ ବି ଥିବେ। ତ ଇ ବି କିନି ବ୍ଲଗିଂ କରୁଛେ, ତ ଆପଣମାନେ ବି ତାର ଭିଡ଼ିଓ ଦେଖିପାରବେ। ଆଉ ଇଟାକେ କିନି ଇଟା ମୋ ନାନାର ଝିଅ, ମାନେ ମୋର୍ ବାପା, କାକା ଆଉ ମୋର୍ ନାନା, ତିନିଟା ଭାଇ ବହେନ। ତ ସେଥିର୍ ଭିତରୁ ଗୁଟେ ନ ମୋର୍ ନାନା ଅଛି, ବାକି ମୋର୍ କାକା ତ ଖରାପ ହେଇଗଲାନ, ଆପଣମାନେ ଜାଣିଛନ୍। ତ ଏଇଟା ମୋ ନାନାର ଝି ସାନଟା, ଯୁଡ଼େ ଝି ଗୁଟେ ପିଲା, ଯେନ୍ଟାକି ଶିବ ଆଏସି ଆମର୍ ଘରକେ, ଆପଣମାନେ ଦେଖି ବି ଛନ୍ ସେ ତାକେ। ତ ବାସ୍, ଆଉ ଇ ବି କିନି ବ୍ଲଗିଂ ମୋରଟା ଦେଖିକିରି ହିଁ ଷ୍ଟାର୍ଟ କରିଛେ। ମୁଇଁ ତାହାକେ କହିଲି କି ତୁଇ ବି ବ୍ଲଗିଂ କର, ଦୁଇ ପଇସା ଇଆଡ଼ୁ ସିଆଡ଼ୁ ହେଇକିରି ଆସବା ହେଲେ ତୋର ଛୁଆମାନଙ୍କର କାମ ଆସବା କହିକିରି। ଆଉ ସେ ତାର ଶାଶୁଘର ହଉଛେ ପଥର ଗାଁଓ। ତ ଇତାର ସାଙ୍ଗେ ମୁଇଁ ଆପଣମାନଙ୍କୁ ଭେଟ କରାବାର୍କେ ଚାହୁଁଥିଲି, ଇତାର ଆଇବାର ଆଗରୁ ବି କହିଥିଲି। ତ ବାସ୍, ଆଉ ଇତାର ଚ୍ୟାନେଲର ନାଁ ହଉଛି ଦିବ୍ୟା ସମ୍ବଲପୁରୀ ବ୍ଲଗ। ସେନୁ ଯାଇକିରି ଆପଣମାନେ ଇତାର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଯଦି ଆପଣମାନଙ୍କୁ ତାର ଭିଡ଼ିଓ ମାନେ ଭଲ ଲାଗ୍ବା ବେଲେ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ସପୋର୍ଟ କରିବେ।
ଆଉ ତଞ୍ଜାନୀ ତ ବତାଲେ ତ ଦେଖିବେ, ମତେ ସପୋର୍ଟ ବି କରିବେ। ଆପଣମାନଙ୍କର ସପୋର୍ଟ ହିଁ ଦରକାର। ଆପଣମାନେ ସପୋର୍ଟ କରିବେ ହେଲେ ଯାଇକି ମୁଇଁ ଆଗକେ ବଢ଼ିକି ପାରିବି। ଆଉ ଯେ ଭୁଲ ବି ହେବା ହେଲେ ବି ବତାବେ।
ହେତ୍କି।
ହଁ।
ତ ଚାଲୁନ୍ ଫେର୍ ଭିଡ଼ିଓ କେ କିନି ଆମେ ଇନ ଏଣ୍ଡ କରସୁଁ। ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ବିଲକୁଲ ନା ଭୁଲବେ। ରଖୁଛେଁ, ଟାଟା।
ଆଉ ଇଟା ଦେଖୁନ୍, ଏଟା ନେକ୍ସଟ ଡେ ସକାଲର ଭିଡ଼ିଓ ଏ। ଆଉ ଆଜ୍ ସକାଲୁ କିନି ଏଟା ଟିକେ ସରି ଘରେ ବାହାରିଲେନ ଯିବାର୍ ଲାଗି। ଭାବିଥିଲି ଭିଡ଼ିଓକେ ଏଣ୍ଡ କରିଦେବି, ହେଲେ ଫେର୍ ଭାବିଲି କି ନାଇଁ, ଛୋଟେ କ୍ଲିପ୍ କାଁ ହେଲା ଯେ ଫେର୍ ଛାଡ଼ମି, ଆଜିଟା ଆଜି ସରେଇ ଦେସି ବୋଲି। ତ ଦେଖୁନ୍, ଏଟା କିନି ଜୁହାର ଝଙ୍କାର ଚାଲିଛେ। ଆଉ ମା ଘରୁ କିନି ଝି ଗଲେ କେନ୍ତା ଲାଗ୍ସି, ହେଟା ତ ସମସ୍ତେ ଜାନିଛନ୍ ଆପଣମାନେ ବି। ଆଉ ବହୁତ ଖରାପ ଲାଗୁଥିଲା, ତାକେ ବି ଖରାପ ଲାଗୁଥିଲା, ମୋତେ ବି ଖରାପ ଲାଗୁଥିଲା, ଆଉ ସମସ୍ତଙ୍କୁ ହିଁ ଖରାପ ଲାଗ୍ସି। କୁନୁଆ ଆଇଥିବେ କିନି, ଝି ବୋଲିକରି ନାଇଁ, ବାହାରିଆ ବି କେହି ଆସିଥିବେ ନା, ଘରେ ଗହଲ ଚହଲ ଥିବା, ଆଉ ଯେତେବେଲେ ପଲେଇ ଯିସନ୍ ନାଇଁ କେଁ, ବହୁତ ଦୁଃଖ ଲାଗ୍ସି। ତ ଇନ କିନି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ମୁଇଁ ଖାଲି ଭାବୁଥିଲି କି କାଶ ଆଉ ଦିନେ 2 ଦିନ ସାଙ୍ଗେ ରହିଥିତୁ କହିକିରି। ହେଲେ କାଁ କରବ, ତାର୍ ବି ଛୁଆମାନଙ୍କର ପଢ଼ା ଲେଖା ଅଛି। ଗୁଟେ ଛୁଆ ପଢ଼ୁଛି କି ଦୁଇଟା କି ଜାନେ, ଆଉ ଗୋଟେ ବାବୁଟା ପଢ଼ୁଛି କି ନି, ବାକି ନିନିଟା ପଢ଼ୁଛି। ତ ଏଇନା ବାବୁ ଜୁହାର କରୁଥିଲା ମୋତେ, ଆଉ ମୁଇଁ ଗୋଡ଼ ନାଇଁ ପାଉଥି, ସେ ଖୋଜୁଥାଏ ଗୋଡ଼କେ, ତ ମୁଇଁ ହସି ପକାଲି ଟିକେ। ଆଉ ଦେଖନ୍, ଏଇଟା ଟିକେ ଗେଲ କରିଦେଲି। ଆଉ ବାସ୍, ଇଟା ଥିଲା। ମୋର୍ ନାନୀ ତ ପୁରା କାନ୍ଦି ପକଉଥିଲା। ମୋର୍ ନାନୀକେ ତ ଆପଣମାନେ ଜାଣିଛନ୍, ମୁଇଁ ବି ଯିସି ବେଲେ କାନ୍ଦସି, ଆଉ ଯିଏ ବି ତାର୍ ନାତି ନାତେନ୍ ଆସିକିରି ଗଲେ ତାହାକେ ଭଲ୍ ନାଇଁ ଲାଗେ, ସେ ବହୁତଟେ କାନ୍ଦସି। ତ ବାସ୍, ଇନ ଆଉ ସକାଲୁ 5 ବଜେ ଯିମା କହୁଥିଲେ, ହେଲେ କିନି ହେନ୍ତା ବାହାରତେ ବାହାରତେ ଲେଟ୍ ହେଇଗଲା। ଯେନ୍ତା କଲେ ବି ହେଇଯାଏସି ଛୁଆ ପିଲା ସାଙ୍ଗେ। ଛୁଆ ପିଲାମାନଙ୍କୁ ରେଡ଼ି କରବ, ଫେର୍ ଛୁଆ ପିଲାମାନଙ୍କୁ ସକାଲୁ ଉଠାବାଟା ମହା ମୁସ୍କିଲ୍ ଏ। ଆଉ ଏନ୍ତା ବି ଥଣ୍ଡା ଚାଲିଛି, ସକାଲୁ ସକାଲୁ ଯାହା ହେଲେ ବି ଥଣ୍ଡା ଲାଗୁଛି। ତ ଏଇଟା ଟିକେ ବେଲା ନିକେ ଗଲେ ଆଉ ତାପରେ ଯାଇ ଯିବି। ଆଉ ଆଜକା ଆମେ ଫେର୍ ଗୋଟେ ଠାନ୍କେ ଯିମୁ। ଆମର୍ ଇନ ପିଢ଼ା ପଥର ଅଛି, ଆପଣମାନେ ତ ଜାଣିଛନ୍। ଯେନ୍ ଦିଦି ଆସିଥିଲେ ନେଇକା ଆମର୍ ଘରକେ, ତ ସେ ଦିଦି ଘରକେ ମୁଇଁ ଯିମି। ଏଇଟା ମତେ କହିଛନ୍ ଆଏବୁରି ତନୁ ବୋଲି। ଆଉ ହେନ ଘର ଦେଖା ବି କରୁଛନ୍, ମାନେ ତାକର ବବା କି କକା ହେନ୍ତା ତାକର ଘରେ ଘର ଦେଖା ଚାଲିଛେ। ତ ସେଥିର୍ଲାଗି ମୋର୍ ମା ଯିବା ବେଲେ ମୋର୍ ମା କହୁଛେ କି ତୁଇ ବି ଚାଲ୍ ମୋର୍ ସାଙ୍ଗେ ଯାଇକିନି ତୋର୍ କାଁ କହେସନ୍ ଯେ ଦିଦି ଘରୁ ବୁଲି ଆଇବୁ। ଆଉ ବେଶୀ କରି କିନି ନିନିକି ଗଜରି ଚୁର୍ଣ୍ଣା ନାଇଁ ହେସି କେଁ, ତ ଝାରବାର୍ ଲାଗି ଆମେ ସେନ୍କେ ନେଇକିରି ଗଲୁ। ହେଲେ କିନି ଦିଦି କହିଲେ ସକାଲୁ ହେଇଥିଲେ ହେଇଥିତାରେ, ଲେଟ୍ ହେଇଗଲା କହିଲେ ବେଲେ କିନି ଆଉ ନାଇଁ ଝାରିନ। ଆଉ ଫେର୍ ଆଉ କେବେ ଗୁଟେ ଯଦି ନାଇଁ ଛାଡ଼ବା ବେଲେ ଯିମୁ। ନିନି ଟିକେ କିନି ଶାଗୁଆ ଶାଗୁଆ କଲର୍ର ଲାଟ୍ରିନ୍ କରୁଛେ, ତ ବେଲେ ହେନ୍ତା ଲାଟ୍ରିନ୍ କଲେ ପରେ କିନି ଗଜରି ନାଇଁ ତ ଚୁର୍ଣ୍ଣା କାଁ କାଣା ହେନ୍ତା ହେଇଥିସି, ତ ହେଥିଲାଗି ଟିକେ ଡର୍ ଲାଗ୍ସି। ଆଉ ନିନି କିନି ଟିକେ ଟିକେ ଖେଁ ଖେଁ କରି ଖାଁସୁଛି ବି କାହାକେ ପରକେ, ହେନ୍ତା ନାଇଁ, ସବୁବେଲେ ବି ନାଇଁ। ତ ହେ ଦିଦି ଯେନ୍ ଆମର୍ ଘରେ ଆସିଥିଲେ, ହେ ଦିଦି କିନି ହେନ୍ତା ଚୁର୍ଣ୍ଣା ଗଜରି କାଁ କାଟା ମାନେ ଝରା ପକା କରସନ୍, ତ ହେତି ଛାଡ଼ି ଯାଏସି। ତ ହେଥିଲାଗି ବୋଲିକିରି କିନି ତାପରେ ଆସିଥିଲେ ବେଲେ ଦୁଇଥର କରିଦେଇଥିଲେ। ଆଉ ଇଟା ଆମେ ଯିମୁ ବେଲେ ଆଉ ଥରେ କରି ପକାମି ବୋଲିକିରି ବାହାରି କରି ହେଟା ଗଲି ମୁଇଁ। ବାକି ନା ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ସେଟା କିନି ଅକାଠିଆ ମାନେ।
କିଛି ଖାନା ପିନା ନାଇଁ କରିକିରି ସେଟାକେ ଝାଡ଼ସନ୍ ହେଲେ କାମ୍ ଦେସି। ବାକି ଆମେ ଲେଟ୍ରେ ଗଲୁ ବେଲେ ସେଟା ଝାରି ଝୁରା ନାଇଁ ହେଲା। ତ ଦେଖୁନ୍, ଏଇଟା ମୋ ନାନାର ଝି ପଲାଲା। ତାପରେ ଏଠିକି ଯିବାକି ଆମେ ବି ସେ ଗାଁକେ ଯିମୁ।
ତ ଇହାଦେ ସମସ୍ତେ ଇଟା ପଲାଲେ, ଇଟା ଆମେ ଫେର୍ ଗାଁ ବାହାରିଛୁଁ, କେନ୍ ଗାଁ ଯେ ଦେଖାମୁ। ଆଉ ଆମର ଇ ପାଖେ ନେଇକେ ପିଢ଼ା ପଥର ଅଛେ, ତ ସେ ପିଢ଼ା ପଥରକେ ଘାଏ ଯିମୁ ଆଜକା। ତ 8:30 ବଜେ ଟେମ୍ପୁ କହିଦେଇଛନ୍, ତ ସେ ଟେମ୍ପୁ ଆସବା, ଟେମ୍ପୁ ଥି ଯିମୁ। ଫେର୍ 12 ବଜେ ବସ୍ ଅଛି, ସେ ବସ୍ ଥି ଫେର୍ ପଲେଇ ଆସମୁ।
ତ ବସ୍ ଇଟା ଥିଲା ଭିଡ଼ିଓ। ଆଉ ଟିକେ ସରି ଯେନ୍ ଆସିକିରି ଦିନେ କି ବେଲେ ରହିଲେ ନାଇକେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ କଥାବାର୍ତ୍ତା, ସବୁ କିଛି ବହୁତ ଭଲ ଲାଗ୍ଲା। ତ ବାସ୍ ଚାଲୁନି ଭିଡ଼ିଓକେ ଇନ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ କେହି ବି ନୂଆ ଅଛନ୍ ବେଲେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।